ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମାସ୍କ ଅଭିଯାନ ଆରମ୍ଭ। କୋଭିଡ-19 ମାମଲାର ବୃଦ୍ଧିକୁ ଦୃଷ୍ଟିରେ ରଖି କରୋନା ଭାଇରସ ବିସ୍ତାରକୁ ରୋକିବା ପାଇଁ ମଙ୍ଗଳବାର ଦିନ ଭବାନୀପାଟଣାଠାରେ ପୋଲିସ ଏବଂ ଭବାନୀପାଟଣା ଆଡିସନାଲ ତହସିଲଦାର ମିଶି ମାସ୍କ ଚେକିଂ କରିଥିଲେ। ସଂକ୍ରମଣର ବିସ୍ତାର ସହ ମୁକାବିଲା କରିବା ପାଇଁ ଫେସ୍ ମାସ୍କ ପିନ୍ଧିବା କେତେ ମହତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ସେହି ଅନୁଯାୟୀ ଉଲ୍ଲଂଘନକାରୀଙ୍କୁ ଟଙ୍କା ମଧ୍ୟ ଜରିମାନା ଆଦାୟ କରାଯାଇଥିଲା। ଉଲ୍ଲଂଘନ ପାଇଁ ଓଡ଼ିଶା ସରକାର ମଧ୍ୟ ଦଣ୍ଡରାଶି ରଖିଛନ୍ତି, ଯେଉଁଥିରେ ଫେସ୍ ମାସ୍କ ପିନ୍ଧିବା ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।